ବନ୍ଦ ଘରୁ ସ୍ୱାମୀ ଓ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀ ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଛି। ବାରିପଦାର ସଦର ଥାନା ଅନ୍ତର୍ଗତ ସୁରୁପବିଲାର ପାତ୍ରସାହି ଅଞ୍ଚଳରେ ଘଟିଛି ଏହି ଘଟଣା। ସ୍ୱାମୀ ଉମାକାନ୍ତ ପାତ୍ର, ସ୍ତ୍ରୀ ସୁବୁନି ପାତ୍ରଙ୍କ ମଧ୍ୟରେ ପୂର୍ବରୁ ପାରିବାରିକ କଳହ ଲାଗି ରହିଥିଲା। ଗୁରୁବାର ସକାଳ ସମୟରେ ପରିବାର ଲୋକେ ହସ୍ପିଟାଲରୁ ଫେରି ଘର କବାଟ ବାଡ଼େଇଥିଲେ, କିନ୍ତୁ କେହି କବାଟ ଖୋଲି ନଥିଲେ। ତେବେ କବାଟ ଭାଙ୍ଗିଲା ବେଳକୁ ଭିତରେ ସ୍ତ୍ରୀର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ମସିଣା ଉପରେ ପଡ଼ିଥିବା ବେଳେ ସ୍ୱାମୀର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ମାନସିକ ଭାରସାମ୍ୟ ହରାଇ ସ୍ତ୍ରୀ ସୁବୁନି ପାତ୍ରକୁ ଶୋଇଥିବା ଅବସ୍ଥାରେ ଏକ କୋଦାଳରେ ହାଣି ହତ୍ୟା କରିବା ପରେ ସ୍ୱାମୀ ଉମାକାନ୍ତ ପାତ୍ର ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ସୂଚନା ମିଳିଛି। ଏନେଇ ପୁଅ ରଞ୍ଜନ ପାତ୍ର ବାରିପଦା ସଦର ଥାନାରେ କରିଥିବା ଅଭିଯୋଗ କ୍ରମେ 93/23 ନମ୍ବରରେ ହତ୍ୟାକାଣ୍ଡ ମାମଲା ରୁଜୁ ହୋଇଥିବା ବେଳେ 14/23 ନମ୍ବରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ସଦର ଥାନା ପୋଲିସ। ତେବେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଛି ପୋଲିସ। ସଦର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଏ ଯେଉଁ ମୃତ୍ୟୁବରଣ କରିଛନ୍ତି ଉମାକାନ୍ତ ପାତ୍ର ଆଉ ସୁବୁନି ପାତ୍ର, ଆପଣ ତାଙ୍କର କିଏ ହେବେ?
ମୁଁ ତାଙ୍କ ପୁଅ।
ଆପଣଙ୍କର ନାଁ କ'ଣ?
ରଞ୍ଜନ ପାତ୍ର।
ବାପା ଆଉ ମାଆଙ୍କ ସହିତ ଆପଣଙ୍କର ଭଲ ପଡୁଥିଲା?
ହଁ, ଭଲ ପଡ଼ୁଥିଲା, ସାଙ୍ଗରେ ମିଶିକି ସବୁ ଥିଲୁ ଆଉ।
ଗୋଟେ ରୋଷେଇରେ ସମସ୍ତେ ଖାଉଥିଲେ?
ଆଜ୍ଞା। ଆଜ୍ଞା।
ସେ ବାପାଙ୍କର ଆତ୍ମହତ୍ୟାର କାରଣ କ'ଣ?
କାରଣ କ'ଣ ତ କହିପାରିବିନି ସେଟା। ଆମେ ତ କାଲି ହସ୍ପିଟାଲରେ ଆଡ଼ମିସନ୍ ରହିଥିଲୁ। ତାପରେ ସେମିତି ଟିକେ ଡାଇବେଟିସ୍ ରୋଗ, ମୁଣ୍ଡ ଟିକେ ଭଲ କାମ କରୁନଥିଲା। ଆଉ ତାପରେ ଦେଖିଲେ ମାନେ ହସ୍ପିଟାଲରେ ଥିଲୁ। ତାପରେ ତ ମୁଁ କହିଲି ଶୋଇଥିବେ ତ ଘରର ବୁଢ଼ାକୁ ରାନ୍ଧି ରୁନ୍ଧା ଦେବ ଆଉ ରୁଟି ଫୁଟି ବନେଇ ଦେଲେ ଖାଇବ ଆଉ ସେ ତୋର ଘରେ ଥିବେ। ଆମେ ବି ଫୋନ୍ ମାରିଥିଲୁ ଯେ ତାରପରେ ସେ ଭଣଜାକୁ ମାରିଥିଲେ ଯେ ଫୋନ୍, ସେ ଭଣଜା କାମକୁ ପଳେଇଥିଲା। ଆମେ କହିଲୁ ଯଦି ନ ଆଣିଦେଲେ ସେଟା ଟିଫିନ୍ କିଛି କିଣିକିରି ଖାଇଲୁ। ଖାଇସାରିଲା ପରେ ସକାଳେ ଆଜି ମାନେ ଡକ୍ଟର ଚେକଅପ୍ କରିଗଲା। ତାରପରେ କହିଦେଲା ଯେ ତୁମେ ଶନିବାର ଦିନ ଆସ, ଶନିବାର ଦିନ ଦେଲା ମାନେ ତୁମର ଅପରେସନ୍ ହେବ ମୋର।
ଆପଣ କାଲି କେତେବେଳେ ଡକ୍ଟର ପାଖକୁ ଯାଇଥିଲେ?
4ଟାରୁ 4:30 ଭିତରେ ପାଖାପାଖି।
4ଟାରୁ 4:30 ଭିତରକୁ ଗଲେ ଯେତେବେଳେ, ସେତେବେଳେ ଭାତ ଘରେ ରୋଷେଇ ହେଇଥିଲା, ଖାଇକି ଯାଇଥିଲେ?
ନା, ମୁଁ ହୋଟେଲରେ କାମ କରୁଥିଲି, ଅଫିସରେ କାମ କରୁଥିଲି। ଗୋଟେ ବେଳକୁ ଯେତେବେଳେ ବହୁତ ଜୋର ପେନ୍ ହେଲା, ସେତେବେଳେ ପଳେଇ ଆସିଲି। ମାଲିକକୁ କହିଦେଲି ମୁଁ କାମ କରିପାରିବିନି, ପଳଉଛି।
ବାପା ମାଆଙ୍କ ସହିତ ଦେଖା ହେଇଥିଲା?
ହଁ, ଘରେ ବାପା ମା' ଥିଲେ, ବୋଉ ଥିଲା, ସମସ୍ତେ ଥିଲେ। ଯାଇକରି ମୋର ବୋଉକୁ କହିଲି ଏମିତି ସେମିତି ପେନ୍ ହେଉଛି ଆଉ କିସ କରବା। ଦେଇକି ମା' ବି ବସିଥିଲା। ଦେଇକରି ସେ କହିଦେଲା ଯେତେବେଳେ ମା' ଯାଇକରି ଗୋଟେ 500 ଟଙ୍କା ଆଣିକି ଦେଲା। ଦେଇକରି ଟେମ୍ପୋ ଅଟୋ ଡାକିଦେଲା। ଅଟୋ ଡାକିଦେଲା ପୂର୍ବରୁ ତାରପରେ ଅଟୋରେ ଆମେ ପଳେଇଲୁ। ଆଜି ସକାଳୁ ଆସିଲା ବେଳୁ।
ଆପଣ କେତେବେଳେ ଖବର ପାଇଲେ ଯେ ବାପାଙ୍କର ମୃତ୍ୟୁ ହେଇଛି ବୋଲି?
ଆମେ ଖବର ପାଇନଥିଲୁ। ଆମେ ଡିସଚାର୍ଜ ଡିସଚାର୍ଜ ଦେଲେ।
ଜାଣିଲେ?
ଡିସଚାର୍ଜ ଦେଲା ବେଳେ ଆମେ ଅଟୋରେ ପଳେଇ ଆସିଲେ। ଆସିଲେ ଦେଇକି ଜିନିଷପତ୍ର ବାହାରେ ରଖିଦେଲେ। ଦେଇକରି କହିଲେ, ମୋର ସ୍ତ୍ରୀ କହିଲା ଯେ ଗାଧେଇ ଦେବି, ଛୁଆଟାକୁ ଶୁଏଇବି। ଆଉ ମୁଁ କାଲିରୁ କରି ଖାଇନଥିଲି। ଖାଇନି ଦେଖ, ମୁଁ କହିଲି ଡାକେ ନା, ଦେଖିଲି ଯେ ଝିଞ୍ଜିରି ମାରା ହେଇଛି ଭିତର ପଟୁ। ତାରପରେ ମୁଁ ଡାକିଲି, ମୋର ବୋଉ ସ୍ତ୍ରୀକୁ ପଠେଇଲି। ମୁଁ କହିଲି ଯା ଡାକି ଦେବୁ ଯା ଆଉ କବାଟଟା ଖୋଲିବେ। ଆଉ ମୋର ସ୍ତ୍ରୀ ଡାକିଲା ଡାକିଲା, ଶୁଣିଲାନି। ତାରପରେ ମୁଁ ଆସିକି ଦେଖିଲି ଯେ ଝିଞ୍ଜିରି ମାରା ହେଇଛି। ଦେଖି ଗୋଟେ କାଠି ନେଇକି ଏମିତି ଖେଞ୍ଚିକରି ମାନେ ଖୋଲିବି କହୁଥିଲି, ଖୋଲିଲାନି। ଦେଖ, ମୁଁ କହିଲି କି ହେଇଛି ଦେଖେ ନା ଟିକେ। ଏଇଠି ଛିଡ଼ା ହେଇକିରି ଉଠିକରି ଦେଖିଲି, ମା ଦେଖିଲି ଶୋଇଛି। ମୁଁ କହିଲି ଥକା ମକାରେ ବୋଧେ ଶୋଇପଡ଼ିଛି ଆଉ ଭାବିକିରି ଆଉ କିଛି କହିଲିନି। ଦେଇକରି ତାରପରେ ଆଉ ଥରେ ସିଆଡ଼କୁ ଟିକେ ଟେରିକି ଚାହିଁଦେଲେ, ବାପା ଫାଶୀ ହେଇକି ଝୁଲୁଛି। ସେତିକିବେଳେ ଆଉଳା ପଡ଼ିଗଲି। ଦେଖି ସିଧା ପଳେଇଲି, ସେ ମୋ ଭଣଜା ଛୁଆଟାକୁ ଡାକି ଆଣିଲି। ଡାକି ଆଣିଲି ବେଳେ ସେ କବାଟ, ମୁଁ କହିଲି ଭାଙ୍ଗିଦେ କବାଟ କହିଲା ବେଳକୁ କବାଟଟା ଭାଙ୍ଗି ଦେଇକରି ତାରପରେ ଦେଖିଲେ ଘଟଣା ହେଇଛି, ମା ବି ନାହିଁ ଆଉ ବାପା ବି ନାହିଁ।
ବାପା ଯୋଉ ବାପ ପୁଅ ଭିତରେ କେବେ ଝଗଡ଼ା ଝାଟି ହେଇନି ଏଇ ଭିତରେ?
ଆମର ସେମିତି ଝଗଡ଼ାଝାଟି କିଛି ନାହିଁ। ମୋର ବାପ ପୁଅ ମାନେ ଭଲ। ମୁଁ ତ କାମକୁ ପଳାଏ ଆଉ ତାର ଘରେ ଥାଏ। ଡାଇବେଟିସ୍ ଲୋକ, ତାର ବୋଉ ରୋଷେଇ କରିଦିଏ ସକାଳେ 10ଟା ବେଳକୁ ଭାତ ଫାତ ଖାଇବା, ଭାତ ଡାଲି ମାନେ ସିଝା ତରକାରୀ ଉପରେ।
ଆପଣ ଘରେ ଏକା ରୋଜଗାର କରୁଥିଲେ, ଏତେ କୁଟୁମ୍ବ ଚଳେଇବା ଲାଗି ଆପଣଙ୍କୁ କଷ୍ଟ ହଉଥିଲା? ଆର୍ଥିକ ଅଭାବ ଅନାଟନ ଲାଗି ରହୁଥିଲା ଘରେ?
ନା, ମା ହାଟ କରନ୍ତି।
ମା ହାଟ କରନ୍ତି?
ଆଜ୍ଞା, କାଠି ଦାନ୍ତ କାଠି ବିକନ୍ତି।
କଣ କରନ୍ତି? ଭାଇ ଭଉଣୀ କେତେ ଆଉ ଅଛନ୍ତି?
ବଡ଼ ଭଉଣୀ ଦୁଇଟା, ମୁଁ ସାନ।
ଆସିଛନ୍ତି?
ହୁଁ, ଏଇ ପାଖରେ ନି ରହନ୍ତି।
ଠିକ ଅଛି।
ରଞ୍ଜନ କୁମାର ପାତ୍ର।
ଯିଏ ଇଏ କରିଛନ୍ତି ସେ କିଏ?
ବାପା ମା।
କ'ଣ କେମିତି ଘଟଣା ହେଇଥିଲା ଟିକେ?
ଘଟଣା ମାନେ ତ ସେମିତି କିଛି ଦେଖିନାହିଁ। ଆମେ ହସ୍ପିଟାଲରେ ମୁଁ ଆଡ଼ମିସନ୍ ନେଇଥିଲି। ମୋର ସ୍ତ୍ରୀ ମୋ ସାଙ୍ଗରେ ଜଗିଥିଲା ରାତି ସାରା। ଆଉ ଏ ସକାଳୁ ଆସିକି ଦେଖିଲେ ଯେ ଡାକିଲେ, କେହି ଶୁଣିଲେନି। ଶୁଣିଲେନି ପରେ ମୁଁ ଟିକେ ଏଇଠି ଛିଡ଼ା ହେଇକି ସେଠି ମାଡ଼ିକିନା ଦେଖିଲି ଯେ ବାପା ଗାମୁଛାରେ ଫାସିକି, ସେଇଆ ଦେଖିଲି। ଆଉ ମାଆକୁ ଦେଖିଲି ଶୋଇଛନ୍। ତାରପରେ ଦୌଡ଼ିଗଲି, ସେ ଭଣଜା ଛୁଆକୁ ଧରିକି ଡାକି ଆଣିଲି। ଆସିକରି କାନ୍ଦବାରୁ ମୋ ଭଣଜା ଗୁଇଠା ମାରିଲା, କବାଟଟା ଭାଙ୍ଗିଗଲା।
ଭାଙ୍ଗିଗଲା ପରେ ଦେଖିଲେ ଯେ ମା ବି ମାଡ଼ ହେଇଛି ବୋଧେ, କାରଣ ମୁଣ୍ଡରୁ ପୁରା ରକ୍ତ ବାହାରୁଛି। ଆଉ ସେଇଆ ଦେଖିଲୁ ଆସିକିନା। ଆଉ
କ'ଣ କାରଣ ଥିଲା ଆଗରୁ ଏମିତି କେବେ
ସେମିତି ତ ଘର ଟିକେ କାଁ ଭାଁ ଲାଗୁଥିଲେ। ତାରପରେ ବୁଢ଼ାର ବି ଟିକେ ମୁଣ୍ଡ ଦୋଷ ଥିଲା, ମାନେ ଡାଇବେଟିସ୍ର ଟିକେ ମୁଣ୍ଡ ଦୋଷ ହେଇଥିଲା। ଆଉ ତାରପରେ କିଛି ଏମିତି ତ ଟିକେ ଟିକେ ଝଗଡ଼ା ଝାଟି ଲାଗିଥିଲେ। ତାରପରେ ଆମେ ପଳେଇଥିଲୁ ହସ୍ପିଟାଲ। ସେଇ ଦେଖିକିନା କେମିତି ସେ କୋଦାଳି ଆଣିକି ଛେଞ୍ଚି ଦେଇଛି ମୁଣ୍ଡରେ ଆଉ ଶୋଇବା ଅବସ୍ଥାରେ। ଆଉ
ତାପରେ ପୋଲିସ ଖବର।
ହଁ, ତାରପରେ ପୋଲିସକୁ ଖବର ଦେଲେ। ଆଉ।
ଭାଇ, ନାମ ପରିଚୟ କହିବେ?
ମୋ ନାଁ ହେଉଛି ଦାନ୍ଦ ମୁର୍ମୁ, ବୁଢ଼ୀଖାର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏ ଯେଉଁ ଗୋଟେ ଅଘଟଣ ହେଇଛି, କେମିତିଆ କ'ଣ ଘଟଣା ହେଇଛି ଟିକେ ସୂଚନା।
ଶୁଣନ୍ତୁ, ମୁଁ ବ୍ଲକରେ ଥାଏ, ଫୋନ୍ ଯୋଗେ ମୋତେ ଜଣାଇଲେ। ଆଉ ଜଣାଇଲା ପରେ ଜଣାଇବା ପାଇଁ ପାଇଲି। ତାପରେ ମୁଁ ଆସିଲି, ଆସିକି ଦେଖୁଛି ଏ ଅବସ୍ଥା। ଆଉ ତାଙ୍କର କ'ଣ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଗୋଟେ ନିଜ ଭିତରେ କ'ଣ ଗୋଟେ ଥିଲା, ଆଉ ନିଜ ସ୍ୱାମୀ ହିଁ ତାକୁ ଆଉ ମାରିଦେଇଛି କ'ଣ, ଆଉ ତାପରେ ନିଜେ ସେ ସୁସାଇଡ଼୍ କରିଛି ସେ।
ନା।
ସ୍ୱାମୀର ନାଁ ହେଉଛି ତାର ଉମାକାନ୍ତ ପାତ୍ର, ଆଉ ତା ସ୍ତ୍ରୀ ନାଁ ସୁଗ୍ନି ପାତ୍ର।
ଶୁଭୁନି। କ'ଣ କାରଣ ଥିବ ପୂର୍ବରୁ?
ତାଙ୍କର ନିଜର ନିଜ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଆମେ ଯାହା ସନ୍ଦେହ କରୁଛେ, କ'ଣ ଗୋଟେ ମାନେ ନିଜ ସ୍ୱାମୀ ସ୍ତ୍ରୀ କ'ଣ ଝଗଡ଼ା ଫଗଡ଼ା କ'ଣ ଥିବ। ଆଉ ସେ ଆଉ ତା ବ୍ୟତୀତ କିଛି ଅଲଗା ନାହିଁ। ଆଉ ତା ପୁଅ ବି ଥିଲା, ତା ପୁଅ ମେଡ଼ିକାଲରେ ଥିଲା, ଜ୍ୱର ହେଉଥିଲା, ଆଡ଼ମିସନ୍ ହେଇଥିଲା। ଆଉ ସିଏ ଆସିକି ଘର ଖୋଲିଲା ବେଳକୁ, ଆଜି ଡିସଚାର୍ଜ ହେଇକି ଆସିଲା ପରେ ବେଳକୁ ଦେଖୁଛି ମା ବାପାଙ୍କର ଏଇ ଅବସ୍ଥା। ଆଉ ତାପରେ ସେ ସମସ୍ତଙ୍କୁ ଡାକିଲେ, ଜଣେଇଲେ। ଆଉ
ପୋଲିସ ଖବର।
ହଁ, ପୋଲିସକୁ ଖବର ଦିଆଗଲା। ଆଉ।
ପାତ୍ର, ମୁଁ ଏଇ ସାହିର ଜଣେ ବାସିନ୍ଦା।
ଏଇ ସ୍ୱରୂପବିଲା ଗାଁରେ ଯେଉଁ ଆପଣଙ୍କର ଏଇ ଦୁଇ ଦୁଇଟା ମୃତ୍ୟୁ ଘଟଣା ଘଟିଛି, ଏହା ମୃତ୍ୟୁ ଆତ୍ମହତ୍ୟା କି ହତ୍ୟା କ'ଣ ଭାବୁଛନ୍ତି?
ସରୁବିଲ। ଆଜ୍ଞା। ଦେଖନ୍ତୁ, ଆପଣ ଯାହା ଦେଖୁଛନ୍ତି ଆମେ ସମସ୍ତେ ତାହା ଦେଖୁଛୁ। କାହିଁକି ଯେତେବେଳେ ଘଟଣା ଘଟିଛି ଆମେ କେହି ଜାଣିନଥିଲୁ। ଯେତେବେଳେ କବାଟକୁ ଭାଙ୍ଗିଲା ପରେ ଯାଇକି ଯାହା ଜଣାଗଲା ଯେ ଏଇଟା ଏଇଭଳିଆ ହେଇଛି। ଆପଣ ବି ଆପଣଙ୍କ ସାମ୍ନାରେ ବି ଦେଖିଲେ, ସେ ମାନେ ଏଇ ଟାଇପ୍ର ହେଇଛି, ସ୍ତ୍ରୀ ମରି ବେଡ଼୍ରେ ଶୋଇଛି, ଆଉ ବୟସ୍କ ଲୋକ ସେ ବେଡ଼୍ରେ ପଡ଼ିଛି। ତେଣୁ ଆପଣ ଯାହା ମାନେ ଦେଖୁଛନ୍ତି ଆମେ ବି ସେ ତାହା ହିଁ ଦେଖୁଛୁ। ଆମକୁ ନିଜକୁ କନଫ୍ୟୁଜ୍ ଲାଗୁଛି ଏଭଳିଆ ଘଟଣା ଘଟିଲା କେମିତି କରି ହେଲା। ତାଙ୍କ ଘର ବି ସେମିତି ଝଗଡ଼ାଝାଟି ହେଉନଥିଲା, ସାହିର ସମସ୍ତେ ତ ଭଲ ମିଶୁଥିଲେ। ତାଙ୍କ ପୁଅ ବି କାଲି ଆଡ଼ମିଟ୍ ଥିଲା ମେଡ଼ିକାଲ, ବାରିପଦା ମେଡ଼ିକାଲର। ଆଉ ସେ ଆସିକି ଯେତେବେଳେ ଦେଖିଲା ପରେ ଆମେ ଏଇଠି କାମ କରୁଥିଲୁ। ଦେଖନ୍ତୁ, ଆଉ ଗୋଡ଼ରେ ସିମେଣ୍ଟ ଫିମେଣ୍ଟ ଲାଗିଛି, କାମ କରୁଥିଲୁ ଆମେ। ଧାଇଁକି ଯେତେବେଳେ ଆସିଲା ଦେଖିଲା ବେଳକୁ ଏଇଭଳିଆ ଘଟିଛି।
ଗାଁରେ ସମସ୍ତଙ୍କ ସହିତ ତାଙ୍କର ଭଲ ପଡୁଥିଲା?
ଭଲ ଭଲ, ସେ ଘର ଭଲ ଆଜ୍ଞା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।